ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ପଖନାଗୁଡ଼ା ଗ୍ରାମଠାରେ ଗତ ଫେବୃଆରୀ 23 ତାରିଖରୁ ଆରମ୍ଭ ହୋଇଥିବା ସନ୍ୟାସୀ ମେମୋରିଆଲ ଭଲିବଲ ନାଇଟ୍ ଟର୍ଣ୍ଣାମେଣ୍ଟ ରବିବାର ଦିନ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟର ଉଦଯାପନୀ ତଥା ଫାଇନାଲ ଦିବସରେ କୋଟପାଡ଼ ସହିତ ଚକାଛାପର ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। କୋଟପାଡ଼ ଦଳ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରି ଚାମ୍ପିୟନ ହୋଇଥିଲେ।
ଯାହାକି ବିପ୍ଳବୀ ଦେଖୁଛନ୍ତି ପ୍ୟାଣ୍ଡେଲ ଉପରେ, ଯେଉଁ ଭାଇ ଗେମ୍ ମଧ୍ୟରେ ଦୁଇଟା ହିଟ୍ ମାରିବେ, ସକ୍ସେସ୍ କରିବେ, ତ ସେ ଗିଫ୍ଟ ନେବେ।
ଏହି ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମନ୍ତ୍ରୀଗୁଡ଼ା ସରପଞ୍ଚ ପୂର୍ଣ୍ଣ ଭତ୍ରା, ଅଗ୍ନିପୁର ସରପଞ୍ଚ ଓ ବଡ଼କମୁଲି ସମିତି ସଭ୍ୟ ଏବଂ ନବରଙ୍ଗପୁର ବ୍ଲକ ସଂଖ୍ୟାଲଘୁ ଜନଜାତିର ସଭାପତି ଦେବେନ୍ଦ୍ର କଚିମ ସମେତ ପଖନାଗୁଡ଼ା ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ କୋଟପାଡ଼ ଦଳକୁ 25,000 ଟଙ୍କା ସହ ଚାମ୍ପିୟନ ଟ୍ରଫି ଏବଂ ଉପବିଜେତା ଦଳ ଚକାଛାପରକୁ 15,000 ଓ ରନର୍ସ ଅପ୍ ଟ୍ରଫି ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଖେଳକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ସଂଖ୍ୟାରେ ଖେଳପ୍ରେମୀ ଦର୍ଶକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଚକାଛାପର team hip hip! ଚକାଛାପର team hip hip! ଚକାଛାପର team hip hip!